ଆମେ ଆଜି ବହୁତ କମ୍ ସମୟରେ ଆଳୁ ପରଟା ବନେଇବା, ତାହା ପୁଣି ବିନା ଆଳୁ ସିଝେଇକି ଆଉ ବିନା ଆଳୁକୁ ଭାଜିକି। ଆଜିର ଏଇ ପରଟାଟା ବହୁତ ଟେଷ୍ଟି ଲାଗିବ, ତା ସହ ବହୁତ ସହଜରେ ମଧ୍ୟ ବନିଯିବ। ସବୁଠାରୁ ବଡ଼ କଥା ହେଲା, ଏଇ ପରଟାର ଟେଷ୍ଟ ଏତେ ସ୍ୱାଦିଷ୍ଟ ରହିବ ଯେ ସମସ୍ତେ ୟାକୁ ଖାଇବାକୁ ପସନ୍ଦ କରିବେ। ଆଜିର ଏଇ ପରଟାର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ହୁଏ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥାନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ 2 କପ୍ ଅଟା ନେଇଛି। ଅଟା ଜାଗାରେ ଆପଣମାନେ ମଇଦା ନେଇକି ମଧ୍ୟ ବନେଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚାମଚ କସ୍ତୁରୀ ମେଥି ଦେବା, ଫ୍ଲେଭରଟା ବହୁତ ଭଲ ଆସିବ। ଏବେ ଦେବା ଗୋଟେ ଚାମଚ ରିଫାଇନ୍ ଅଏଲ୍, ପରଟାଟା ଟିକେ କ୍ରିସ୍ପି ବନିବ। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆପଣମାନେ ଡାଇଜେସନ୍ ପାଇଁ ଜୁଆଣି ଗୋଟେ ଚାମଚ ଦେଇପାରିବେ। ଅଟା ମଧ୍ୟ ଆପଣମାନେ ଅଧିକା କମ୍ କରିପାରିବେ। ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଭଲ ଭାବରେ ଚକଟି ନେବା। ଏଇ ଆଳୁ ପରଟାଟା ବହୁତ ଟେଷ୍ଟି ଲାଗିବ ଆଉ ଜଲ୍ଦି ମଧ୍ୟ ବନିଯିବ, ତେଣୁ ନିଶ୍ଚିତ ଭାବେ ଭିଡ଼ିଓକୁ ଦେଖିବେ। ପରଟା ପାଇଁ ଏଠାରେ ଡୋଟା ଭଲ ଭାବରେ ବନିଗଲା। ଆକୁ କଭର କରିକି 10 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ଯିବା ପରଟା ପାଇଁ ଗୋଟେ ମସଲା ବନେଇବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆପଣମାନେ ଯଦି ବେଶୀ ପରଟା ବନେଇବାକୁ ଚାହୁଁଥିବେ, ତେବେ ଅଧିକା ଆଳୁ ନେଇପାରିବେ। ବାଉଲରେ 2 ଗ୍ଲାସ୍ ପାଣି ଦେବା। ନବା ଗୋଟେ ଗ୍ରେଟର। ଏଇ ଗ୍ରେଟରର ଛୋଟ ସାଇଜ୍ର ବ୍ଲେଡ଼ରେ ଆଳୁକୁ କୋରିବା। ପରଟା ପାଇଁ ଆଳୁକୁ ବଡ଼ ବଡ଼ ଖଣ୍ଡରେ କୋରିବେନି, ଟିକେ ଛୋଟ ଛୋଟ ଖଣ୍ଡରେ କୋରିବେ। ଏଠି ମୁଁ ପୁରା ଆଳୁକୁ କୋରିଦେଲି। ଏଇ ଆଳୁକୁ ଭଲ ଭାବରେ ପାଣିରେ ଚକଟି ନେବା ଆଉ 2-3 ଥର ପାଣି ଚେଞ୍ଜ କରିକି ଆକୁ ଭଲ ଭାବରେ ଧୋଇଦେବା। ଆଳୁକୁ ମୁଁ ଧୋଇବା ପରେ ଏଇ ଷ୍ଟ୍ରେନରକୁ ଦେଇଦେଇଛି। ହେଲେ ଆଳୁରେ ବହୁତ ପାଣି ଅଛି, ଏଇ ପାଣିକୁ ଖୋଲିବା। ସେଥିପାଇଁ ମୁଁ ଗୋଟେ କପଡ଼ା ନେଇଛି। ଆ ଭିତରେ ଆଳୁକୁ ଦେଇଦେବା। ଏଇ ଆଳୁକୁ ଭଲ ଭାବରେ ଚିପୁଡ଼ି ଦେବା। ଆ ଭିତରେ ଥିବା ସବୁ ପାଣିକୁ ବାହାର କରିଦେବା। ଦେଖନ୍ତୁ, ମୁଁ ପୁରା ପାଣିକୁ ବାହାର କରିଦେଲି। ଏଇ ପିଠାକୁ ଦେଖନ୍ତୁ, ଏହା ବହୁତ ନରମ ଆଉ ଜାଲିଦାର ବନିଛି। ଏଥିରେ ମୁଁ ବିରି କି ଚାଉଳ କିଛି ବି ୟୁଜ୍ କରିନି, କେବଳ 2ଟା ଆଳୁ ଆଉ ଗୋଟେ କପ୍ ସୁଜିରେ ବନେଇଛି। ପୁରା ତୁଳା ପରି ନରମ ଆଉ ସ୍ପଞ୍ଜି ବନିବ। ଆର ଭିଡ଼ିଓ ମୁଁ ରିସେଣ୍ଟଲି ଅପଲୋଡ଼ କରିସାରିଛି। ଆପଣମାନଙ୍କ ଭିତରୁ ଯଦି କେହି ଦେଖିନାହାନ୍ତି, ଡିସ୍କ୍ରିପସନରେ ଆର ଲିଙ୍କକୁ ଦେଇଦେବି, ଆପଣମାନେ ଦେଖିପାରିବେ। ଆଶା କରୁଛି ଆପଣମାନଙ୍କୁ ଏହା ବହୁତ ଭଲ ଲାଗିବ। ଏପଟେ ଡୋଟା ରେଷ୍ଟ ପାଇଁ ରଖିଥିଲି। ଆକୁ ନେଇ ପରଟା ପାଇଁ ଗୋଳା ବନେଇ ନେବା। ମୁଁ ମିଡ଼ିୟମ୍ ସାଇଜ୍ର ସବୁ ଗୋଳା ଗୁଡ଼ିକୁ ବନେଇଦେଲି। 2 କପ୍ ଅଟାରେ ମୋର 7ଟା ଗୋଳା ବନିଗଲା। ଆଳୁକୁ ଏବେ ବାଉଲକୁ ଦେଇଦେବା। ଆ ପୂର୍ବରୁ ମୁଁ ଆଳୁ ପରଟାର ଅନେକ ରେସିପି ଆପଣମାନଙ୍କ ସହ ସେୟାର କରିଛି, ଆପଣମାନେ ମଧ୍ୟ ବହୁତ ପସନ୍ଦ କରିଛନ୍ତି। ଆଳୁଟା ପୁରା ଡ୍ରାଏ ହେଇଯାଇଛି। ଏହିପରି ଛୋଟ ଛୋଟ ଲଛାରେ କୋରିବେ, ଆଳୁଟା ଭଲ ଭାବରେ ସିଝିଯିବ। ଏବେ ହାଫ୍ ଚାମଚ ଚିଲି ଫ୍ଲେକ୍ସ ଦେବା, ଧଣିଆ ପତ୍ର କିଛି ଦେଇଦେବା, ଜିରା ଗୁଣ୍ଡ ହାଫ୍ ଚାମଚ ଦେବା, ଗରମ ମସଲା ହାଫ୍ ଚାମଚ ଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା, 1/4 ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ ଧଣିଆ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଉପରେ ଚାଟ୍ ମସଲା ଗୋଟେ ଚାମଚ ଦେଇଦେବା, ଟେଷ୍ଟଟା ବେଶୀ ଭଲ ଲାଗିବ। ଏବେ ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆପଣମାନଙ୍କୁ ଯାହା ବି ମସଲା ପସନ୍ଦ ଦେଇପାରିବେ। ଯଦି ବି ଆପଣମାନଙ୍କୁ ଆ ଭିତରେ କିଛି ବି ମସଲା ପସନ୍ଦ ନାହିଁ, ତେବେ ସ୍କିପ୍ ମଧ୍ୟ କରିପାରିବେ। ଯଦି ଆପଣମାନେ ପିଆଜ ଖାଉଥାନ୍ତି, ତେବେ 2ଟା ପିଆଜକୁ ଛୋଟ ଛୋଟ କରି କାଟିକି ଆ ଭିତରେ ଦେଇପାରିବେ। ପ୍ରଥମେ ଗୋଟେ ଗୋଳା ନେବା, ଦି ପାଖରେ ଅଟାକୁ ଭଲ ଭାବରେ ଲଗେଇଦେବା। ଆକୁ ନେଇ ଗୋଟେ ବଡ଼ ରୁଟି ବେଲିଦେବା। ରୁଟିକୁ ପୁରା ପତଳା କରିକି ବେଲିବେ। ଏଠି ରୁଟିଟା ବନିଗଲା। ଆ ଭିତରେ ଏବେ ଆଳୁର ମସଲାକୁ ଦେଇଦେବା। ଏଠି ଆପଣମାନେ ଟିକେ ଅଧିକା ମସଲା ବି ଦେଇପାରିବେ, କିଛି ବି ଅସୁବିଧା ହେବନି। ଏବେ ଗୋଟେ ସାଇଡ଼ରୁ ଫୋଲ୍ଡ କରିବା। ଆ ଉପରେ ଟିକେ ପାଣି ଲଗେଇଦେବା। ଏବେ ଆର ସାଇଡ଼କୁ ଫୋଲ୍ଡ କରିଦେବା। ଏଇ ପାଣିଟା ଲଗେଇବା ଦ୍ୱାରା ପରଟାଟା ଆଉ ଖୋଲିବନି। ଦୁଇ ସାଇଡ଼ରେ ବି ପାଣି ଭଲ ଭାବରେ ଲଗେଇଦେବା।
ଆକୁ ଏବେ ଫୋଲ୍ଡ କରିନେବା। ଏହିପରି ପାଣି ଲଗେଇକି ଫୋଲ୍ଡ କରିନେବେ, ପରଟାଟା ଆଦୌ ବି ଖୋଲିବନି। ଏଠି ମୁଁ ହାତରେ ଟିକେ ଅଟା ଲଗେଇ ଦେଇଛି। ଉପରୁ ଏହିପରି ପ୍ରେସ୍ କରିକି ଆଉ ଟିକେ ପରଟାକୁ ବଡ଼ କରିଦେବା, ପରଟାକୁ ଆଉ ଟିକେ ପତଳା କରିଦେବା। ଏଠି ଦେଖନ୍ତୁ, ଆମର ଗୋଟେ ପରଟା ବଢ଼ିଆ ଭାବରେ ବନିଗଲା। ଆକୁ ଆମେ ଏବେ ପ୍ଲେଟ୍କୁ ଦେଇଦେବା। ଏବେ ଆମେ ଆଉ ଗୋଟେ ପରଟା ବନେଇବା। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ନିଶ୍ଚିତ ଭାବେ ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଆମର 2ଟା ପରଟା ବନିଗଲା। ଆକୁ ନେଇ ଏବେ ଫ୍ରାଏ କରିବା। ଗୋଟେ ଲୁହାର ତାୱା ନେଇଛି। ଆପରେ ଗୋଟେ ଚାମଚ ତେଲ ଦେଇଦେବା। ଉପରେ ପରଟାକୁ ଧୀରେ ସେ ରଖିଦେବା। ଏଇ ପରଟାକୁ ପୁରା ଲୋ ଫ୍ଲେମ୍ରେ ଫ୍ରାଏ କରିବା, ଯାହାଦ୍ୱାରା ପରଟା ଭିତରେ ଥିବା ଆଳୁଟା ଭଲ ଭାବରେ ସିଝିଯିବ। ଏହିପରି 2-3 ଥର ପରଟାକୁ ଓଲଟ ପାଲଟ କରିନେବା, ପୁରା କ୍ରିସ୍ପି କରିନେବା। ପରଟାକୁ ଭଲ ଭାବରେ ଭାଜିବା। ଏଠି ପରଟାର କଲର୍କୁ ଦେଖନ୍ତୁ, ବ୍ରାଉନ୍ କଲର୍ ଆସିଗଲାଣି। ପରଟାଟା ପୁରା କ୍ରିସ୍ପି ବନିଗଲାଣି। ଏଇ ପରଟାକୁ ଟିକେ ଅଧିକା ତେଲ ଦେଇ ଫ୍ରାଏ କରିବେ, ଦେଖିବେ ପରଟାଟା ବହୁତ ବଢ଼ିଆ ଭାବରେ କ୍ରିସ୍ପି ବନିଯିବ। ଏଇ ପରଟାଟା ଆଦୌ ତେଲ ଟାଣିବନି। ଏଠି ଆମର ଗୋଟେ ପରଟା ବନିଗଲା। ଆକୁ ଆମେ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଏହା ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ତାୱାରେ ତେଲ ଅଛି, ତେଣୁ ଆଉ ତେଲ ଦେବାନି। ଆ ଉପରେ ଆଉ ଗୋଟେ ପରଟା ଦେଇଦେବା। ଆକୁ ବି ଆମେ ଲୋ ଫ୍ଲେମ୍ରେ ଧୀରେ ଧୀରେ ଫ୍ରାଏ କରିବା। ପରଟାକୁ ସବୁବେଳେ ଏପଟ ସେପଟ କରିକି ଫ୍ରାଏ କରିବେ। ଏହିପରି ଟିକେ ଚାରିପାଖ ଚାପି ନେବେ ଆଉ ଘୁରେ ଘୁରେ ଦେବେ, ଦେଖିବେ ସବୁ ସାଇଡ଼୍ ଗୁଡ଼ା ଭଲ ଭାବରେ ଫ୍ରାଏ ହେଇଯିବ। ଏଠି ଦେଖନ୍ତୁ, ଆମର ଆଉ ଗୋଟେ ପରଟା ବନିଗଲା। ଆକୁ ବି ଆମେ ପ୍ଲେଟ୍କୁ ଖୋଲିଦେବା। ଏଠି ଆମର ସବୁ ପରଟା ଗୁଡ଼ା ବହୁତ ସୁନ୍ଦର ଭାବେ ବନିଗଲା। ଉପରୁ ତ ଏହା ପୁରା କ୍ରିସ୍ପି ବନିଛି ଆଉ ଭିତରୁ ପୁରା ସଫ୍ଟ। ଆପଣମାନେ ଏଇ ପରଟାକୁ ଦେଖିକି ଜାଣିପାରୁଥିବେ ଏ କେତେ ଟେଷ୍ଟି ବନିଥିବ। ଆର କ୍ରିସ୍ପିନେସ୍କୁ ଶୁଣନ୍ତୁ। ଏହା ଦେଖନ୍ତୁ, କେତେ କ୍ରିସ୍ପି ବନିଛି। ଏଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ଗୋଟେ ଦେଖାଉଛି। ଆ ଭିତରେ ପୁରା ଷ୍ଟଫିଂ ଭରିକି ରହିଛି। ଆପଣମାନେ ଏଇ ପରଟାକୁ ବନାନ୍ତୁ ଆଉ ଆପଣମାନଙ୍କର କିପରି ବନିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଜି ପାଇଁ ରହିଲି। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟେ ନୂଆ ରେସିପି। Thanks for watching.